ନନ୍ଦିଘୋଷ ରଥ କହୁଛି ଯେ, ଆରେ ଭାଇ, ଦେବଦଳନ ଓ ତାଳଧ୍ୱଜ ରଥକୁ ଚାହିଁ ଭାଇ, ଆମେ ଯେତେବେଳେ ଶ୍ରୀମନ୍ଦିରରୁ ମାଉସୀ ମାଙ୍କ ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ, ସେତେବେଳେ ମୋ ପିଠି ଉପରେ ଜଗା କାଳିଆ ବସିଥିଲା। ମୋତେ କେତେ ଯେ ଲାଗିଲା ଖୁସି ଓ ଗର୍ବ ଅନୁଭବ ହେଲା। ତୁମକୁ କ'ଣ ଲାଗିଲା ଗର୍ବ ଖୁସି? କାଇଁ କହିଲ ଭାଇ? ଆମେ ତ ସାମାନ୍ୟ କାଠଖଣ୍ଡ, ଆମେ ଜାଣିନଥିଲୁ କି ଜଗନ୍ନାଥ ଜଗତର ନାଥ ତାଙ୍କର କାମରେ ଆସିବା। ଆମେ ତ ହେଲୁ ଧନ୍ୟ ଭାଇ, ଆମେ ତ ହେଲୁ ଧନ୍ୟ। ଆସିଲେ ମାଉସୀ ମାଙ୍କ ଘରୁ ବାହୁଡ଼ି ଆସିଲେ ଶ୍ରୀମନ୍ଦିରକୁ, ସେତେବେଳେ କେତେ ଯେ ଲାଗିଲା ଖୁସି, କେତେ ଯେ ଲାଗିଲା ଖୁସି। ମାଉସୀ ମାଙ୍କ ଘରକୁ ଯାଇ ପୋଡ଼ପିଠା ଖାଇଥିଲେ ଜଗନ୍ନାଥ ଆଉ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରା। କେତେ ଯେ ଖାଇଥିଲେ ପୋଡ଼ପିଠାରେ ଭାଇ, କେତେ ଯେ ଖାଇଥିଲେ ପୋଡ଼ପିଠା।